କରୁଛ ଉଚ୍ଚାରଣ। ରୁହ ମୂର୍ଖ ବାନର ଗଣ, ମୁଁ ବହୁଦିନ ହେଲା ରହିଛି ଅନାହାରେ। ମୁଁ ତୁମମାନଙ୍କୁ ଜିଅନ୍ତା ଭକ୍ଷଣ କରି ମୋର କ୍ଷୁଧା କରିବି ନିବାରଣ।
କିଏ ଏପରି ବିକଟାଳ ଗର୍ଜନ କରୁଛି? ଏ କଣ ବିକଟାଳ ଶରୀର? ଏହା ତ ଏକ ଭୟଙ୍କର ପକ୍ଷୀ ପରି ହେଉଛି ପ୍ରତୀତ। ତେବେ ମୁଁ ଯାହା କଣ ଭାବୁଥିଲି ତାହା ହୋଇଯିବ ସତ୍ୟ। ଏଇ ପକ୍ଷୀ ମୁଖରେ ଆମ ପ୍ରାଣ ହେବ ବିସର୍ଜନ।
ଏ କଣ? ଏମାନେ ଏପରି ଅସହାୟଙ୍କ ପରି କାହିଁ କୁହନ୍ତି ବଚନ? ସତରେ କଣ ଏମାନେ ପରୋପକାରୀ ହୋଇପାରନ୍ତି? କିଛି ଭୟ ନ କରି ମୋ ନିକଟକୁ ଆସ ବୀରଗଣ। ମୁଁ ତୁମମାନଙ୍କର ସହାୟତା ଚାହେଁ। ହଁ, ମୁଁ ତୁମମାନଙ୍କର ସହାୟତା ଚାହେଁ।
ଯୁବରାଜ, ତୋ ବୋଧହୁଏ କୌଣସି ଉତ୍କଟ ସମସ୍ୟାରେ ପଡ଼ିଛି। ଚାଲ ଚାଲ, ଆଣି ଆମ୍ଭ କରିବା କିଛି ଉପାୟ। ଜୟ ଶ୍ରୀରାମ।
ଏ କଣ? ସବୁ ଚମତ୍କାର ହୋଇଯାଉଛି। ଆପଣମାନଙ୍କ ହସ୍ତ ସ୍ପର୍ଶରେ ମୋ କ୍ଷତପକ୍ଷ କଅଁଳି ଉଠୁଛି। ହଁ, ଏ ସେଇ ପ୍ରଭୁ ଶ୍ରୀରାମଙ୍କ କୃପା। ହେଲେ ଆପଣମାନେ କିଏ?
ପକ୍ଷୀବର, ଆମ୍ଭେମାନେ ହେଉଛୁ ପ୍ରଭୁ ଶ୍ରୀରାମଙ୍କ ଦୂତ।
ବୀରଗଣ, ଏ ପ୍ରଭୁ ଶ୍ରୀରାମଙ୍କ ଦୂତ! ଧନ୍ୟ ଧନ୍ୟ ହୋଇଗଲା ଏ ଜୀବନ। ହେଲେ ଆପଣମାନେ ଏଠାରେ କାହିଁକି, ଆଉ କେଉଁ କାରଣରେ ମୋ ଅନୁଜ ଭ୍ରାତା ଜଟାର ନାମ ବାରମ୍ବାର କରୁଛ ଉଚ୍ଚାରଣ? କୁହ ବୀରଗଣ, ମୋ ଭ୍ରାତାର କଣ ହୋଇଛି?
ପକ୍ଷୀବର, ପାପିଷ୍ଠ ରାବଣ ମାତା ସୀତାଙ୍କୁ ହରି ନେଉଥିବା ବେଳେ ପକ୍ଷୀ ଶ୍ରେଷ୍ଠ ଜଟାୟୁ ପଥ ଅବରୋଧ କରି ଶେଷରେ ସେ ନିଷ୍ଠୁର ରାବଣର ଖଡ୍ଗ ପ୍ରହାରରେ ମରିଲେ ପ୍ରଭୁ।
ବୀରଗଣ, ନା ନା ନା, ଏହା କେବେ ବି ହୋଇପାରେ ନା ବୀର, କେବେ ବି ହୋଇପାରେ ନା।
ଆପଣ ଆଉ ଶୋକ କଲେ କି ଲାଭ ହେବ ପକ୍ଷୀବର?
ବୀରବର,
ସେ ତ ଥିଲେ ପୁଣ୍ୟବନ୍ତ, ପ୍ରଭୁଙ୍କ କାର୍ଯ୍ୟ କରି ଗଲେ ସ୍ୱର୍ଗବାସ। ହେଲେ ପକ୍ଷୀବର, ଆପଣ ଏଠାରେ ପୁଣି ଆପଣଙ୍କ ପରିଚୟ କଣ ପକ୍ଷୀବର?
ବୀରବର, ଶୁଣିବେ, ଶୁଣିବେ ମୋ ଜୀବନ ଯନ୍ତ୍ରଣାର ଇତିହାସ।
ଯନ୍ତ୍ରଣାର ଇତିହାସ ମାନେ?
ଶୁଣ ଆହେ କପି ବୀର, ମୋ ଦୁଃଖ ବାରତା। ପକ୍ଷୀରାଜ ଗରୁଡ଼ ଅଟନ୍ତି ମୋର ପିତା ଜଟାୟୁ ଯେ ସାନ ଭାଇ। ଦଣ୍ଡକାରଣ୍ୟ ଥିଲା ଆମ୍ଭ ମାତା ଭୂଇଁ ଜଟାୟୁ ଯେ ସାନ ଭାଇ। ପୂର୍ବେ ବୃତ୍ରାସୁର ଯେ ବଧିଲେ ବାସବ। ହାତେ ବେନି ଭାଷା କଲେ ବହି ଗର୍ଭ ଭାବ ଇନ୍ଦ୍ର ସଙ୍ଗରେ ଯୁଝିଲୁ। ସ୍ୱର୍ଗପୁର ଜୟ କରି ସୂର୍ଯ୍ୟାଲୋକ ଗଲୁ ଇନ୍ଦ୍ର ସଙ୍ଗରେ ଯୁଝିଲୁ। ସୂର୍ଯ୍ୟାଲୋକେ ଜଟାୟୁ ଯେ ବିକଳ ହୁଅନ୍ତେ। ମୋର ବେନି ପକ୍ଷ ସାରା ସୁରକ୍ଷା ଦିଅନ୍ତେ ସେହୁ ଫେରିଲା ଜୀବନ। ମୋର ପକ୍ଷ ଜଳି ପଡ଼େ ବିନ୍ଧ୍ୟଗିରି ବନ ସେହୁ ଫେରିଲା ଜୀବନ।
ପକ୍ଷୀବର, କେତେ ବଡ଼ ବିଚିତ୍ର କାହାଣୀ।
ବୀରବର, ହଁ ବୀରବର, ମୁଁ ସେହି ଦିନ ଠାରୁ ଏହି ବିନ୍ଧ୍ୟଗିରି ପ୍ରଦେଶରେ କାଟୁଛି ଜୀବନ। ପୂର୍ବେ ଋଷି ନିଶାକର ମୋତେ କହିଥିଲେ, ସ୍ୱୟଂ ବିଷ୍ଣୁଙ୍କ ଅବତାର ସମୟରେ ସେମାନଙ୍କ ଦୂତଙ୍କ ଦ୍ୱାରା ମୋର ପୁନଃ ଜୀବନ ପ୍ରାପ୍ତ ହେବ।
ଏବେ ତାହା ସତ୍ୟ ହୋଇଛି ବୀର, ଏବେ ତାହା ସତ୍ୟ ହୋଇଛି।
ହେଲେ ପକ୍ଷୀବର, ଆମ୍ଭମାନଙ୍କ ଜୀବନ ଏବେ ସଙ୍କଟାପନ୍ନ ପକ୍ଷୀବର।
ବୀରଗଣ,
ପ୍ରଭୁଙ୍କ କାର୍ଯ୍ୟ, ସେହି ପ୍ରଭୁଙ୍କ କାର୍ଯ୍ୟରେ ଆଜି ହୋଇଛୁ ଦିଗବଳ।
ନା ବୀର ନା, ଆପଣମାନେ ଆଉ ବ୍ୟଥିତ ହେବାର କୌଣସି କାରଣ ନାହିଁ। ପାପିଷ୍ଠ ରାବଣ ମାତା ସୀତାଙ୍କୁ ନେଇ ରଖିଛି ଲଙ୍କା କଟକରେ, କିନ୍ତୁ ସେ ଲଙ୍କା କଟକ ଏଠାରୁ ଅଟେ 100 ଯୋଜନ।
ଦୀର୍ଘ 100 ଯୋଜନ ନାଥ।
ହଁ ବୀରଗଣ, ସେ ଦୀର୍ଘ ସମୁଦ୍ର ଅତିକ୍ରମି ଯିବା ପାଇଁ ଦରକାର ଅଗଣିତ ଶକ୍ତି।
ହେଲେ ପକ୍ଷୀବର, ଆମ୍ଭେମାନେ ସେ ଲଙ୍କା କଟକକୁ କିପରି ଦିଗ ନିର୍ଣ୍ଣୟ କରିପାରିବୁ ବୀର?
ବୀରଗଣ, କିଛି ଚିନ୍ତା ନ କରି ମୋ ପୃଷ୍ଠ ଦେଶରେ ଉପବେଶନ କରନ୍ତୁ। ମୁଁ ଅବଶ୍ୟ ସେ ଲଙ୍କା କଟକର ଦିଗ କରାଇବି ଦର୍ଶନ।
କିପରି କରନ୍ତି ବୀର?
ଏବେ ଆସନ୍ତୁ ସର୍ବେ।
ସମ୍ପାତି ଦୁହନ୍ତେ ବୀର ଅଶ୍ୱସେନା ଗଣ ତାର ପୃଷ୍ଠ ଦେଶ ପରେ କଲେ ଆରୋହଣ। ଏହା ଦେଖି ବନ୍ଦୀ ବୀର ହରଷ ହୋଇଲା, ଘୋର ନାଦ କରି ବେଗେ ଆକାଶେ ଉଠିଲା। ଦକ୍ଷିଣ ଦିଗକୁ ଝଟ ବିଚରଣ କରି କହେ ଦେଖ କପିଗଣ ସେ ଲଙ୍କା ନଗରୀ। ସମ୍ପାତିର ପୃଷ୍ଠେ ବସି ବୀର ଅଶ୍ୱସେନା ଦଶ ବେଶୀ ଲଙ୍କା ଦେଖିଲେ ଲୁଚିନା।